ଘଟଣାଟା ଭାଇ କ'ଣ ହେଇଛି?
ଘଟଣା ମୁଁ ତ ଏଠି ପ୍ରଥମରୁ ନଥିଲି। ଏଠି ମୁଁ ଶୁଣିବାକୁ ପାଇଲି ଯେ ଦୁଇ ଜଣ ପୁଲିସ ବାଲା ସେପଟୁ ଆସୁଥିଲେ, କମର୍ଦା ସାଇଡ଼ରୁ ଜଳେଶ୍ୱର ଆସୁଥିଲେ ତାଙ୍କ ଅଫିସକୁ। ଏଠି କ'ଣ ତାଙ୍କର ଦୋକାନରେ ଝଗଡ଼ା ଟିକେ ଲାଗିଲା, ଯାହା ଲାଗିଲା ଫଳରେ ଏ ତାଙ୍କର ଗୋଟେ ପିସ୍ତଲ ଥିଲା, ସେ ପିସ୍ତଲଟା କିଏ ଛାଟିଦେଲା, ବାହାରକୁ ଫିଙ୍ଗିଦେଲା। ଫିଙ୍ଗିଦେଲା ଫଳରେ ସେମାନେ ସେଇ ପିସ୍ତଲ ଯୋଗୁଁ ଫେର ଗଣ୍ଡଗୋଳ ହେଲାରୁ ଆମେ IIC ଖବର ଦେଲୁ, ଜଳେଶ୍ୱର IIC। ସେ ଆସିକି ବର୍ତ୍ତମାନ ଆମେ ପିସ୍ତଲ ପାଇସାରିଛୁ। ସେ ପିସ୍ତଲ ତାଙ୍କର ନେଇଗଲେ ଏବଂ ତାଙ୍କ ସେ ବିଷୟରେ, ସେ ଘଟଣା ବିଷୟରେ ସେମାନେ ତଦନ୍ତ କରୁଛନ୍ତି। ନା ଆଜ୍ଞା, ଆମେ ସେଟା ପଚାରୁନୁ। ତାଙ୍କ ଷ୍ଟାଫ୍ ଆସିଲାକୁ ଆମେ ଷ୍ଟାଫ୍କୁ ତାଙ୍କୁ ହ୍ୟାଣ୍ଡ ଓଭର କରିଦେଇଛୁ, ସେ ତାଙ୍କର ନେଇଗଲେ।
ଘଟଣା ସେ କହିବେ, ଆସନ୍ତି।
ଆପଣ କହୁନାହାନ୍ତି।
ନାଇଁ, ଆପଣ ବା ଚୋରି କରିଛନ୍ତି ବୋଲି ଆସିଛନ୍ତି।
ନା, ଚୋରି କରି କ'ଣ ଚୋରି?
ହଁ, ଆପଣଙ୍କ ସାଙ୍ଗ ଅଛି।
ବନ୍ଧୁକ କ'ଣ ବାହାରିଲାନି ଆପଣଙ୍କ ପାଖରୁ?
ସ୍ପେଶାଲ ସ୍କ୍ୱାଡରେ ଅଛି ପରା।
ହଁ, ସ୍ପେଶାଲ ସ୍କ୍ୱାଡ କ'ଣ ବନ୍ଧୁକ ଦେଖାଉଥିଲେ?
କୋଉଠି ଅଛନ୍ତି ସ୍ପେଶାଲ ସ୍କ୍ୱାଡରେ?
ବାଲେଶ୍ୱର।
ବାଲେଶ୍ୱର କୋଉ ଥାନାରେ ଅଛନ୍ତି?
ତା ମୁହଁରେ ମାସ୍କ କାଢି କୋଉଠୁ?
କୋଉ ଥାନାରେ ଅଛନ୍ତି ଆପଣ?
ମୁହଁର ମାସ୍କ କାଢି କୋଉଠୁ?
ରୁହ, ସ୍ପେଶାଲ ସ୍କ୍ୱାଡ କେ ସ୍କ୍ୱାଡ ଭାଇ, ମାନେ କେ ଥାନାର?
ସ୍ପେଶାଲ ସ୍କ୍ୱାଡ। DSP ସାର୍ଙ୍କ ଥ୍ରୋରେ special ଆଲୋକ ରଞ୍ଜନ ରାୟ।
କେ DSP ଚିହ୍ନିଛନ୍ତି ଆପଣଙ୍କୁ?